ପିଲେ, ମୁଁ ଆଲୋକ କରୁଛି ତୁମର ଜ୍ୟାମିତି ପାଠ୍ୟକ୍ରମରେ ଆଜି ସ୍ପର୍ଶକ ସମ୍ବନ୍ଧରେ ଆଲୋଚନା କରୁଛି। ଗୋଟେ ବୃତ୍ତକୁ ଯିଏ ଛୁଇଁଲା ସେ ହେଲା ସ୍ପର୍ଶକ ଗୋଟିଏ ବିନ୍ଦୁରେ। ଏବଂ ଏ ସ୍ପର୍ଶକ ହେଲେ ଯଦି ଏ କେନ୍ଦ୍ର ହୁଏ, ଏଇଟା ହଉଛି ସ୍ପର୍ଶକ ବ୍ୟାସାର୍ଦ୍ଧ, ଏଇଟା ସ୍ପର୍ଶକ। ତେଣୁ ଏ ସ୍ପର୍ଶକ ବ୍ୟାସାର୍ଦ୍ଧ ଆଉ ଏ ସ୍ପର୍ଶକ ସବୁବେଳେ 90 ଡିଗ୍ରୀ କୋଣ ସୃଷ୍ଟି କରେ। ତେଣୁ ଯଦି ବୃତ୍ତ ଅଧିକା ରହିବ, ବୃତ୍ତ ଏଭଳି ରହିଲେ ଆମ ସ୍ପର୍ଶକ ଚାରିଟା ହବ, ଏମିତି ତିର୍ଯକ ଦିଟା, ସରଳ ଦିଟା, ଚାରିଟା। ପରସ୍ପର ଛୁଇଁଲେ ମାନେ ସ୍ପର୍ଶ କଲେ ବହିସ୍ପର୍ଶ ତିନିଟା ହବ। ଯଦି ପରସ୍ପର ଛେଦ ହେଇଥିବ ତାହେଲେ ଦିଟା ସରଳ। ଯଦି ଗୋଟିଏ ଅନ୍ତଃସ୍ପର୍ଶୀ ହେଇଥିବ, ଗୋଟାଏ ଗୋଟିଏ ଏମିତି ବଳୟ ଭଳିଆ ଥିଲେ ସ୍ପର୍ଶକ ନାହିଁ। ତେବେ ଆଉ ଗୋଟେ ଜିନିଷ ହଉଛି ଏ ଯୋଉ ସ୍ପର୍ଶକ ଦ୍ୱୟ ଆଉ ଗୋଟେ ହଉଛି କେନ୍ଦ୍ର ଦ୍ୱୟର ସମ୍ପର୍କ, ଯେ ଏ କେନ୍ଦ୍ର ଦ୍ୱୟର ଯୋଉ ଦୂରତା ଆଉ ଦୁଇ ବ୍ୟାସାର୍ଦ୍ଧ, ତେଣୁ କେନ୍ଦ୍ର ଦ୍ୱୟର ଦୂରତା ବ୍ୟାସାର୍ଦ୍ଧର ସମଷ୍ଟିଠାରୁ ବଡ। କେତେବେଳେ? ଯଦି ବୃତ୍ତ ଦ୍ୱୟ ପରସ୍ପର ଅଣଛେଦୀ, ପରସ୍ପର ବହିସ୍ଥ। ଯଦି ବହିସ୍ପର୍ଶୀ ହେବେ, ଏ କେନ୍ଦ୍ର ଦ୍ୱୟର ଦୂରତା ଯାହା, ବ୍ୟାସାର୍ଦ୍ଧର ସମଷ୍ଟି ସେଇଆ। ଯଦି ଛେଦି ହେଇଗଲେ ତାହେଲେ ବ୍ୟାସାର୍ଦ୍ଧର ଦୂରତା ବଢିଯିବ, କେନ୍ଦ୍ର ଦ୍ୱୟର ଦୂରତା କମିଯିବ। ଅନ୍ତଃସ୍ପର୍ଶୀ ହେଲେ କେନ୍ଦ୍ର ଦ୍ୱୟର ଦୂରତା ବ୍ୟାସାର୍ଦ୍ଧର ଅନ୍ତର। ଏଭଳି ଆମକୁ ମନେ ରଖିବାକୁ ପଡିବ। ତାପରେ ଆମେ ଅଙ୍କରେ ପଢିଛେ ଯେ ଗୋଟାଏ ବୃତ୍ତର ବହିସ୍ଥ ବିନ୍ଦୁରୁ ଯେତେ ସ୍ପର୍ଶକ ଅଙ୍କନ ହବ ସବୁ ସମାନ। ଆଉ ଅଙ୍କରେ ପଢିଛେ ଗୋଟେ ବୃତ୍ତ, ଗୋଟେ ସ୍ପର୍ଶକ, ଗୋଟେ ବହିସ୍ଥ ବିନ୍ଦୁ ସ୍ପର୍ଶକ ଗଲା, ଇଏ ସମାନ ହବ, ତାକୁ ପଢିଛେ। ଆଉ ଗୋଟେ ହଉଛି ଗୋଟେ ମୁଖ୍ୟ ଅଛି, ଗୋଟେ ବୃତ୍ତ, ଏଟା ସ୍ପର୍ଶକ, ଆଉ ଗୋଟେ ବୃତ୍ତ ଅଛି, ଏ ତ୍ରିଭୁଜ। ଯଦି ଏ ସ୍ପର୍ଶକଟା ଯାହା ଯୋଉ କୋଣ ଅଙ୍କନ କରିବ, ଏଇଟା କଣ କରିବ ନା ଏକାନ୍ତର ଚାପାନ୍ତର୍ଲିପ୍ତ କୋଣ ସମାନ। ଅର୍ଥାৎ ଏଇ କୋଣଟା ଏଇ ଚାପରେ ଅଛି, ଆଉ ଯୋଉ ଅନ୍ୟ ଚାପ ରହିଲା ତାର ଯୋଉ ଅନ୍ତର୍ଲିପ୍ତ କୋଣ, ଏ କୋଣଟା ଆ ସମାନ। ତେଣୁ ଏ ଚାପଟା ହେଉଛି ଏକାନ୍ତର ଚାପ, ଏ କୋଣଟା ଆ ସମାନ, ସେମିତି ଏ କୋଣଟା ଆ ସମାନ। ଆଉ ଗୋଟେ ଅଛି ଉପଦ୍ୟ 14 ଅନୁସାରେ, ଗୋଟେ ବୃତ୍ତ କେନ୍ଦ୍ରବିନ୍ଦୁ, ଗୋଟେ ଛେଦକ, ଗୋଟେ ସ୍ପର୍ଶକ। ତେଣୁ ଏ ସ୍ପର୍ଶକର ବର୍ଗ PT square is equal to PA into PB। ଏଟା ମନେ ରଖିବା। ଯଦି ଗୋଟେ ବୃତ୍ତରେ ଛେଦକ ଦିଟା ହୁଏ, ମୁଁ ଏଟା P, ଏଟା A, ଏଟା B, C, D, ତାହେଲେ କୁହାଯାଏ PA into PB, PC into PD। ତେବେ ଏସବୁ ମନେ ରଖିକି କିଛି ଅଛି ଅନୁଶୀଳନୀ। ଅନୁଶୀଳନୀରେ 1 ନମ୍ବର ଯୋଉ ଅଛି, ବିଶେଷ କରି 1 ନମ୍ବରର ଯୋଉ V triple I ବା I X, X, X I, ହଁ, ଆଉ ଏକ୍ସ ଡବଲ I ଯାହା ବୁଝେଇଲି ସେ ଅନୁସାରେ ଆମେ କରିପାରିବା। ତାର ଯୋଉ 3 ନମ୍ବର ଦେଇଛି, ସେ 3 ନମ୍ବରରେ ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ବ୍ୟାସାର୍ଦ୍ଧ 8, ବୃତ୍ତର ବହିସ୍ଥ ବିନ୍ଦୁ ହେଲା P, PO 17, ତାହେଲେ କହୁଛି ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶ କେତେ, ଧର ଏଟା କ୍ୟୁ।
ଆମେ ଜାଣିଛେ ବ୍ୟାସାର୍ଦ୍ଧ ସ୍ପର୍ଶକ 90 ଡିଗ୍ରୀ ଅଙ୍କନ କରେ, ତ 90 ହେଲା କର୍ଣ୍ଣ। ତେଣୁ ସେଇ ହିସାବରେ ସମକୋଣୀ ତ୍ରିଭୁଜ ହିସାବରେ ଆମେ ପି କିମ୍ବା ସ୍ପର୍ଶ ପାଇବା R square minus R square root. ତାପରେ 4 ନମ୍ବର ଯୋଉ ଅଙ୍କନ ଅଛି, ଏ ମାନେ ପ୍ରଶ୍ନ ସେ ଅନୁସାରେ ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସ ହେଉଛି 4.5 ଆଉ ହେଉଛି 12.5। ତେବେ ବୃତ୍ତ ଦ୍ୱୟର ସାଧାରଣ ସ୍ପର୍ଶକ ବୃତ୍ତ ଦ୍ୱୟକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି କ୍ୟୁ, ତାହେଲେ କହୁଛି ସେ ପି କ୍ୟୁ କେତେ ହେବ? ତେଣୁ ଆର ପାଇବା ପାଇଁ ଆର ସୂତ୍ର ହେଉଛି ଏଇ ସୂତ୍ର, ବଡ ଆର ପ୍ଲସ ସାନ ଆର ତାର ସ୍କୋୟାର ମାଇନସ ବଡ ଆର ମାଇନସ ସାନ ଆର ତାର ସ୍କୋୟାର ରୁଟ 20 17 ଫେରିଲେ 8, 17 ସ୍କୋୟାର ମାଇନସ 8 ସ୍କୋୟାର ତା ରୁଟ ଓଭର। ତାପରେ 6 ନମ୍ବର, ଦେଖ 6 ନମ୍ବର ଦେଇଛି ଗୋଟେ ଉତ୍ତର ଦିଟା ଛେଦକ। ତେଣୁ ଫାଷ୍ଟ ଲେଖି ଦେଇଛି ପ୍ରମାଣ କରିବା ପାଇଁ PA into PB, PC into PD। ସେ ଅନୁସାରେ ଆମେ ସେକେଣ୍ଡ ଯୋଉ PA 10 ସେମି, PB 16 ସେମି, PD 20 ସେମି, ଏ ଅନୁସାରେ ସିଡି ମୂଲ୍ୟ ବାହାରିବ। ତେଣୁ ଆମେ PA into PB, PC into PD ମୂଲ୍ୟ ସୂତ୍ର ପ୍ରୟୋଗ କରି ଆମେ ପାଇଯିବା PC କେତେ ଏବଂ PD ରୁ PC ଫେଡ଼େଇ ଦେଲେ CD ମିଳିବ। ଯୋଉ ଥାର୍ଡ ଦେଇଛି PA 8, AB 10, P ବିନ୍ଦୁଗାମୀ ସ୍ପର୍ଶ କେତେ, ଉପାଦେୟ 14 ପ୍ରୟୋଗ କଲେ ଏଇଟା ବି ହେଇଯାଇପାରିବ। ତାପରେ ଆମେ ଯଦି 7 ନମ୍ବର ଯିବା, 7 ନମ୍ବରରେ କଣଟା କହୁଛି ତୁମକୁ। 7 ନମ୍ବର ଦେଇଛି, ଥାର୍ଡଟା କହୁଛି, ଦେଇଛି PA 8 ସେମି, PT 12 ସେମି, AB ମାଗିଛି। ଆମେ ପଢିଛୁ 14ରେ PT square ଯିଏ PA into PB ସେ ସମାନ PA into PB ଯିଏ PA plus AB, ଚିତ୍ର ଅନୁସାରେ। That implies PT 12, 12 square, PA 8, PA 8 plus AB 12 square 144, 8 9 କରିଦିଅ, ଇଏ ହେଲା 8 ପ୍ଲସ୍ AB। ବର୍ତ୍ତମାନ 144 8 ହେଲେ 18, 18 ଯିଏ AB plus 8, so 18 8 ହେଲେ ମାଇନସ୍ AB, AB ହେଲା 10। ସେମିତି ଆମେ 7 ନମ୍ବରଟା ସବୁ କରିପାରିବା। ଏବେ ଦେଖିବା 14 ନମ୍ବର। 14 ନମ୍ବର ଚିତ୍ରଟା, ଚିତ୍ର ଅନୁସାରେ ତ୍ରିଭୁଜ ଗୋଟେ ଏବିସି ତ୍ରିଭୁଜ ଅଛି। ଏବିସି ତ୍ରିଭୁଜକୁ ଗୋଟେ ବୃତ୍ତ ସ୍ପର୍ଶ କରୁଛି PQR ବିନ୍ଦୁରେ। ଆମେ ପ୍ରମାଣ କରିବା AQ ସମାନ half AB plus BC plus AC। ହଉ, ଚିତ୍ର ହେଲା ଦତ୍ତ ପ୍ରମାଣ। ଆମେ ଯୋଉ ଉପାଦେୟ 13 ଅନୁସାରେ ପଢିଲେ, ସେ ଅନୁସାରେ ଆମେ ପାଇପାରିବା ଯଦି ଏ ବହିସ୍ଥ ବିନ୍ଦୁ ତାହେଲେ AR ସମାନ AQ, C ବହିସ୍ଥ ବିନ୍ଦୁ ହେଲେ CR ସମାନ CP, B ବହିସ୍ଥ ବିନ୍ଦୁ ହେଲେ BQ ସମାନ BP। ଉପାଦେୟ 13 ଅନୁସାରେ ଆମର ବର୍ତ୍ତମାନ ଆମେ AR AQ ମିଶେଇଦେବା। AR ଯିଏ AC plus CR ଆଉ AQ ଯିଏ AB plus BQ।
AR ଯାହା AQ ସେୟା, AR AQ, ଇଏ ମଧ୍ୟ AQ। AC CR ଯାହା CP ସେୟା, AB BQ ଯାହା BP ସେୟା। ଏଇଟା 2AQ, ଆକୁ ସଜେଇ ଦେଲେ AB BP plus CP plus AC। ତ 2AQ, ଏଇଟା ହବ AB plus BC plus AC। ତ 2AQ ଏତିକି ହେଲା, ତାହେଲେ AQ ଯେ A by 2, ତାମାନେ half AB plus BC plus AC। ସେଇ ହିସାବରେ ସେମିତି ଦେଖିବା 19 ନମ୍ବରଟା। 19 ଅଛି ଆମ ସେଇ ଏଇ ଧାରା ପ୍ରୟୋଗ କରି ଆମେ କରିପାରିବା। 19 ନମ୍ବର। ଏବେ ମୁଁ ଟିକେ 20 ଆଉ 21 କହୁଛି। ତେଣୁ 20 ନମ୍ବରରେ ଯାହା ଅଛି, ଦିଟା ସ୍ପର୍ଶ ଦେଇଛି A B P C, এটা S1 ବୃତ୍ତ, S2 ବୃତ୍ତ, ବାସ୍। ତେବେ ପ୍ରଶ୍ନ ହେଉଛି, ସେ ଅନୁସାରେ କହୁଛି, ଗୋଟେ ସ୍ପର୍ଶକ ଅଛି ଏ ବି, ଆଉ ଗୋଟେ ଅଛି ସ୍ପର୍ଶକ ସି ବିନ୍ଦୁରେ। ଦିଟା ସ୍ପର୍ଶକ ଅଛି। ଫାର୍ଷ୍ଟ ହେଉଛି AC is equal to BC। ଦେଖ, ଉଭୟ 13 ଅନୁସାରେ ଯଦି ସି ବହିସ୍ଥ ବିନ୍ଦୁ ହଉଛି, ତାହେଲେ CA ସମାନ CP। C ବହିସ୍ଥ ବିନ୍ଦୁ ଏପଟେ CP ସମାନ CP। ତ ଉଭୟ CP ଅଛି, ତେଣୁ ହେଇଗଲା CA ସମାନ CP। ପ୍ରମାଣ ଏକଟା। ପ୍ରମାଣ ଦୁଇ, ଦୁଇ ପାଇଁ ଯଦି CA CP ସମାନ ହେଲା, ତାହେଲେ ଏ କୋଣ ଏ କୋଣ ସମାନ। ଯଦି CB CP ସମାନ ହେଲା, ତାହେଲେ ଏ କୋଣ ଏ କୋଣ ସମାନ। ବର୍ତ୍ତମାନ ଏ କୋଣ ଏ କୋଣ ସମାନ, ଏ କୋଣ ଏ କୋଣ ସମାନ, ଆମେ ଏଥିରେ ମିଶିବା। ତାମାନେ MBAP କୋଣ ପ୍ଲସ MABP କୋଣ, ଆକୁ ମିଶିଦେବେ। ସେମିତି ଆକୁ ମିଶିଲେ ମାନେ ଆ ଉତ୍ତର ଏଇଟା, ଆ ଉତ୍ତର ଏଇଟା, ଆକୁ ମିଶେଇଦେବା। ତାମାନେ APC କୋଣ BPC କୋଣ ସେ ସମାନ APC BPC ହେଇଗଲା APB ଗଲା। ତେଣୁ ଆମର ତ୍ରିଭୁଜ ABP ରେ କହିପାରିବା BAP କୋଣ, ABP କୋଣ, APB କୋଣ ସମାନ 180 ଡିଗ୍ରୀ। ତାହେଲେ ବର୍ତ୍ତମାନ BAP ଆଉ ABP ମିଶିଲେ ହଉଛି କଣ? APB। ତେଣୁ ତା ଜାଗାରେ ଲେଖିବା APB, ଇଏ ବି ଅଛି APB 180 degree. ଇଏ ଦିଟା ହେଲା 2APB କୋଣ 180। ତାହେଲେ 2APB 180, ତାହେଲେ APB ଯିଏ 180 2 90 ଡିଗ୍ରୀ ସେଇ ଅଛି। ତାପରେ ବର୍ତ୍ତମାନ 21 ନମ୍ବର ଅଛି, ଦିଟା ବୃତ୍ତ ଅଛି, ଗୋଟେ ସ୍ପର୍ଶକ ଅଛି, ପି ବିନ୍ଦୁ S1 S2 ABCD ରେ ଯୋଗ ହବ। ସେ କହୁଛି, ପ୍ରଶ୍ନ ହେଉଛି ଯେ S1 ବୃତ୍ତରେ ଅଙ୍କିତ ସ୍ପର୍ଶକ CD ସହ ସମାନ୍ତର। ଏଇ ଯୋଉ ସ୍ପର୍ଶକ ଅଙ୍କନ ହେଇଛି, ଏଇଟା ଆ ସହ ସମାନ୍ତର। ଦେଖ, ବହୁତ ସହଜ। ଦତ୍ତ ପ୍ରମାଣ ଆସିବ। ବର୍ତ୍ତମାନ ଏ କୋଣଟା ଆ କୋଣ ସହ ସମାନ। QPA କୋଣ is equal to ABE କୋଣ। କାହିଁକି ନା ସ୍ପର୍ଶକ ଯାହା କୋଣ ଅଙ୍କନ କରେ, ସେଇଟା ଏକାନ୍ତର ଚାପାନ୍ତର୍ଲିଖିତ କୋଣ ସହ ସମାନ। ଏଇଟା ଆ ସହ ସମାନ। ପୁନଶ୍ଚ ଇଏ ହଉଛି ବୃତ୍ତାନ୍ତରୀ ଚତୁର୍ଭୁଜ। ତାର ଯେ ବହିସ୍ଥ କୋଣ, ବହିସ୍ଥ କୋଣ ଯେ ଅନ୍ତଃସ୍ଥ ବିପରୀତ କୋଣ ସହ ସମାନ। ଆମେ ଏବେ ପାଇଲେ ଏ କୋଣଟା ଆ ସହ ସମାନ, ଏବେ ପାଇଲେ ଏ କୋଣଟା ଆ ସହ ସମାନ, ତାହେଲେ ଏଇଟା ଆ ସହ ସମାନ। କିନ୍ତୁ ଏଇ ଦୁଇଟି କୋଣର ଅବସ୍ଥାନ ହଉଛି ଏକାନ୍ତର। ଯଦି ଏକାନ୍ତର ହେଲା, ସମାନ୍ତର ସେମ ଅଛି। ତାପରେ ଟିକେ ଆମର 25 ନମ୍ବରଟା। 25 ନମ୍ବରରେ ଲେଖୁଛି, ଗୋଟେ ବୃତ୍ତରେ AB ଏକ ବ୍ୟାସ, ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ସି ଏକ ବିନ୍ଦୁ, CA ବୃତ୍ତକୁ ଡି ବିନ୍ଦୁ କରୁଛି। ପ୍ରମାଣ କରିବା AB square ଯିଏ AC into AD। ଚିତ୍ରଟା ଦତ୍ତ ଆସିବ, ପ୍ରମାଣ ଆସିବ, ଅଙ୍କନରେ ବିଟି ଯୋଗ କରାଯାଉ। ପ୍ରମାଣ: ତ୍ରିଭୁଜ ADB ସଦୃଶ ତ୍ରିଭୁଜ ACB। କାହିଁକି? ADB ର ଏ କୋଣ 90 ଆର ଏ କୋଣ 90। ଏଟା ଅର୍ଦ୍ଧବୃତ୍ତସ୍ଥ କୋଣ, ଏଟା ସ୍ପର୍ଶକ 90 କୋଣ। ବ୍ୟାସ ବା ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ। ଯେହେତୁ M ADB କୋଣ, M ABC କୋଣ, ଏ କୋଣ ସାଧାରଣ କୋଣ, M ABD କୋଣ, M ACB କୋଣ, ଏଟା ଅବଶିଷ୍ଟ। ଏଟା ଲେଖିବା, ତାପରେ ଏଟା ସଦୃଶ କୋଣ ସମାନ ହେଇଗଲା। ତାହେଲେ କଣ କହିବା? ବାହୁମାନ ସମାନପାତୀ। ତାହେଲେ ଲେଖିବା, ଫାର୍ଷ୍ଟ ହେଲା ADB ABC। ADB ଏଇଟା, ବାହୁ କିଏ? AB। ABC AC। ତାପରେ ଆର ନେବା ଆବଶ୍ୟକ ନାହିଁ, ଆବଶ୍ୟକ ହବନି। ଆର ନେବା ABD କୋଣ। ABD ମାନେ ଏଇଟା AD। ତାପରେ ACB କିଏ? ଏଇଟା ମାନେ AB। ଯୋଗ କରିବା AB AB square, ଏଟା AC into AD। କଣ ଦେଇଛି ହେଲା। ତେଣୁ ଏଇଭଳି ଯାହା ଅନୁଶୀଳନର ଅଛି, ଆମେ ତାକୁ ଭଲ ଭାବରେ ଯାହା ବିଷୟବସ୍ତୁ ଅଛି, ସିଦ୍ଧାନ୍ତ, ଅନୁସିଦ୍ଧାନ୍ତ, ସ୍ୱୀକାର୍ଯ୍ୟ, ଉପାଦେୟ ଭଳି ପଠନ କରିବା। ତାପରେ ଯାହା ସବୁ ଅଛି ଅନୁଶୀଳନ ପ୍ରଶ୍ନ, ତାକୁ ଟିକେ ଚେକ୍ କରିବା। ଯଦି ଆବଶ୍ୟକ ହୁଏ, ହଁ, ବିଦ୍ୟାଳୟରେ ବୋର୍ଡ ସାହାଯ୍ୟ ନେଇପାରିବା ଏବଂ ଘରେ ତୁମର ଅଭିଭାବକ, ଅଭିଭାବିକା, ନହେଲେ ଭାଇ ଭଉଣୀ, ବାବା ଏମାନଙ୍କ ସାହାଯ୍ୟ ନେଇପାରିବା। ହଁ, ଏବଂ ଅସୁବିଧା ହେଲେ ମୋତେ ପରାମର୍ଶ କରିବା। ତେବେ ମୋର ପୂର୍ବ କ୍ଲାସରେ ଯୋଉ ଥିଲା ଏଥିରେ S2B, ଏବେ SW ହେଉଛି ଏକ୍ସରସାଇଜ 3।